ବହୁଦିନ ଦାବି ପରେ ରାସ୍ତା କାର୍ଯ୍ୟ ଆରମ୍ଭ ହେଲା ସତ, କିନ୍ତୁ ରାସ୍ତା କାର୍ଯ୍ୟରେ ଜାଲିଆତି, ନିମ୍ନମାନର ଇମଲସନ ସହ ପିଚୁରେ କମ୍ ବେଶୀ ଅଭିଯୋଗ। 2 ଦିନରେ ଉଠିଗଲା ରାସ୍ତା। ଜନସାଧାରଣ ତାତିଲେ, କାର୍ଯ୍ୟ ବନ୍ଦ କରି ତଦନ୍ତ ଦାବି କଲେ। ଲୋକଙ୍କ ଅଭିଯୋଗ, ନେତା ମନ୍ତ୍ରୀଙ୍କ ଛତ୍ରଛାୟାରେ ଠିକାଦାର, କାର୍ଯ୍ୟ ତଦାରଖ ପାଇଁ ଡରୁଛନ୍ତି ଯନ୍ତ୍ରୀ। ନିର୍ବାହୀ ଯନ୍ତ୍ରୀ କହିଲେ, କ୍ୱାଲିଟି କଣ୍ଟ୍ରୋଲକୁ ଜଣାଇବୁ, ତଦନ୍ତ କରିବୁ। ହାତ ମାରୁ ମାରୁ ଉଠି ଯାଉଛି ରାସ୍ତା। ଏଭଳି ରାସ୍ତା ଆପଣ କେବେ ହେଲେ ଦେଖିନଥିବେ, କାରଣ ଆପଣଙ୍କ ସ୍କ୍ରିନ୍ ସମ୍ମୁଖରେ ଦେଖୁଥିବା ଦୃଶ୍ୟ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଭରି ଦେଉଥିବ। ଇଏ କେଉଁ ପୁରୁଣା ରାସ୍ତା ନୁହେଁ, ବରଂ 2 ଦିନ ତଳେ ଏହି ରାସ୍ତା ତିଆରି ହୋଇଛି। କୋଟି କୋଟି ଟଙ୍କାରେ ନୂତନ ଭାବେ ନିର୍ମାଣ ହୋଇଥିବା ବାରିପଦା ସହର ମ୍ୟୁନିସିପାଲିଟି ଅଞ୍ଚଳ କୁଷ୍ଠା ଆଶ୍ରମଠାରୁ ରଘୁନାଥପୁର ପର୍ଯ୍ୟନ୍ତ 1.9 କିଲୋମିଟରର ଏହି ପିଚୁ ରାସ୍ତା କିପରି ଭାବେ ହାତ ମାରୁ ମାରୁ ଉଠି ଯାଉଛି, ତାହା ଦେଖି ସମସ୍ତେ ଖପା। କାହିଁକିନା ଅନେକ ଆନ୍ଦୋଳନ ଦାବି ପରେ ଗ୍ରାମବାସୀଙ୍କୁ ମିଳିଛି ଏହି ରାସ୍ତା। ବାରିପଦା ସହରର ମ୍ୟୁନିସିପାଲିଟି ବିଜୟ ରାମଚନ୍ଦ୍ରପୁରର ଇଏ ରାସ୍ତା କାର୍ଯ୍ୟକୁ ନେଇ ଏତେ ତାତିଛନ୍ତି ସାହି ମୁରବୀ। ଏଭଳି ନିମ୍ନମାନର କାର୍ଯ୍ୟ ଯେ ନିର୍ମାଣ ହୋଇଥିବା ପିଚୁ ରାସ୍ତାକୁ କିପରି ଜଣେ ଲୋକ ଆଞ୍ଜୁଳେ ଆଞ୍ଜୁଳେ କରି ଗୋଟାଇ ଆଣୁଛନ୍ତି, ତାହା ଦେଖି ସମସ୍ତେ ଆବାକ ହେବା ସହ ଏହି କାର୍ଯ୍ୟରେ କିପରି ଦୁର୍ନୀତି ହୋଇଛି ତାହା ସ୍ପଷ୍ଟ ବାରି ହୋଇପଡ଼ିଛି। ଏପରି ମହାଦୁର୍ନୀତି ପାଇଁ ଦାୟୀ କିଏ? ସରକାର ନା ଠିକାଦାର ନା ନିରୀକ୍ଷଣ ଯନ୍ତ୍ରୀ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଆପଣମାନେ ଭଲ କରି ଦେଖନ୍ତୁ, ଗୋଡ଼ି ଚିପ୍ସ ତଳେ ଜଳ ଜଳ କରି ଦେଖାଯାଉଛି ମାଟି, ଅର୍ଥାତ୍ ରାସ୍ତା ତିଆରିରେ ଦିଆଯାଇ ନାହିଁ ବିଟୁମିନ୍ ଅଏଲ୍। ଖାଲି ଏତିକି ନୁହେଁ, ବରଂ ରାସ୍ତା ଯେତିକି ଓସାର ରହିବା କଥା ତାହା ମଧ୍ୟ କମ୍ କରାଯାଇ ଜାଲିଆତି ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆକ୍ଚୁଆଲି ଯେଉଁ କୁଷ୍ଠ ଆଶ୍ରମରୁ ରଘୁନାଥପୁର ରାସ୍ତା ଯେଉଁ ହେଇଛି, ସେଟା ପୂର୍ବରୁ ଇଂରେଜ ଜମାନାରେ ସେଟା NH ଥିଲା। ପରବର୍ତ୍ତୀ ଅବସ୍ଥାରେ ସରକାର NH ଯେତେବେଳେ ଅନ୍ୟ ଆଡ଼େ ପଳାଇଗଲା, ସେଟାକୁ ସରକାରଙ୍କ ମ୍ୟୁନିସିପାଲିଟି ଅଧୀନକୁ ଆସିଥିଲା। ମ୍ୟୁନିସିପାଲିଟି ଅଧୀନରେ ଯେତେବେଳେ ଏତେ ବଡ଼ ଚଉଡ଼ା ରାସ୍ତାକୁ ମେଣ୍ଟେନାନ୍ସ କରିପାରୁନଥିଲେ, ବହୁତ ଡ୍ରେନ୍ କେବେ ସେଇ ରାସ୍ତାରେ ଆମେ ଦେଖିବା ପାଇଁ ପାଇନଥିଲୁ। ଯାହା ହଉ, ବହୁତ ବର୍ଷ ପରେ, ବହୁତ ଦାବି ପରେ ସେ ରାସ୍ତାଟାକୁ ଆମକୁ ପୂର୍ତ୍ତ ବିଭାଗକୁ ଦିଆଗଲା ଏବଂ ଭଲ ହେବା, ସ୍ମାର୍ଟ ରୋଡ଼ ହେବା ଉଦ୍ଦେଶ୍ୟରେ ସେ ଦିଆଗଲା। ଏବଂ ସେଥିପାଇଁ ଯାହା ହଉ ବହୁତ କୋଟି, 1.5 କୋଟି 2 କୋଟି ଟଙ୍କାର ଗୋଟେ ସେକ୍ସନ୍ ହେଲା, ଟେଣ୍ଡର ବି ହେଲା, କିନ୍ତୁ ବହୁତ ବର୍ଷ ମଧ୍ୟ କାମ ଆରମ୍ଭ ହେଲା ନାହିଁ। ଯଦିଓ ବି ଏବେ ବହୁତ କଷ୍ଟରେ ଆରମ୍ଭ ହେଲା, ସେଥିରେ SDO office ଏବଂ ଏକ୍ଜିକ୍ୟୁଟିଭଙ୍କର ଯେଉଁ ଯଥାକ୍ରମେ ଯେଉଁ 5:3:2:1 ଯେଉଁ ବ୍ୟବଧାନ ପିସି କାରବାର ଖାଇ ଖୁଆ ଦେଇ ସାରିଲା ପରେ ଏବଂ କାମଟାକୁ ପୁରା ଦୟନୀୟ ଅବସ୍ଥା କରିଦେଲେ। ଏତେ ଖାଇଦେଲେ ଟଙ୍କା ସେଇ କଣ୍ଟ୍ରାକ୍ଟର ବି ତାଙ୍କ ସହିତ ମିଶିକିରି ଯେ ଏବେ ସେ ରାସ୍ତାରେ ଚାଲିବା ଅବସ୍ଥା ନାହିଁ। କାମ ହେଇନାହିଁ, ସରିନାହିଁ, ସେ କାମ ଉଠିଗଲାନି। ଡ୍ରେନ୍ ଆମେ ହାତ ଦଉ ଦଉ ଭାଙ୍ଗି ଯାଉଛି। 5, 5.5 ମିଟର ହେବା କଥା, 5 ମିଟର ବି ରାସ୍ତା ହେଉଛି। ଏବଂ ଯେଉଁ ଆବଶ୍ୟକ ଠାରୁ ଅଧିକ ଗଛ ସେମାନେ କାଟିଦେଲେ, ଯାହାକି ଆବଶ୍ୟକ ନଥିଲା। ତୃତୀୟରେ ହେଉଛି, ଯେଉଁ ଗଛ ଗୁଡ଼ାକ କାଟିଲେ ରାସ୍ତା ମଝିରେ, ସେଥିରେ ସେମାନେ ରାସ୍ତା ଆଉ ତାକୁ ରାସ୍ତାରୁ ସେ ଗଛ ଗୁଡ଼ିକୁ ନ ଉପାଡ଼ି ରାସ୍ତାକୁ ବଙ୍କେଇ ନେଲେ ସାପ ଭଳିଆ। ଆମେ ଏତେ ବର୍ଷା ଦିନ କେବେ କାମ ଆରମ୍ଭ ହେବ, କେବେ ଶେଷ ହେବ, କେତେ ଟଙ୍କା ସେକ୍ସନ୍ ହେଇଛି, କେବେ କିଏ କଣ୍ଟ୍ରାକ୍ଟର କରୁଛି, ତାର କୌଣସି ଫଳକ ମାରାଗଲାନି, ଯାହାକି ଆମେ କୌଣସି ସୂଚନା ପାଇପାରିଲୁ ନାହିଁ। ଏବେ ତାର 2 ବର୍ଷ ବିତିଗଲାଣି, କାମ ସରୁନାହିଁ। ବର୍ଷା ଦିନ ଦୟନୀୟ ଅବସ୍ଥାରେ ଗତି କରୁଛୁ। ଏବେ ଯାହା ହେଲା, ଯଦିଓ ବି କାମ ଚାଲିଛି, କିନ୍ତୁ ଏତେ ନିମ୍ନମାନର କାମ କରାଯାଉଛି, ଯାହାକି ଧରୁ ଧରୁ ଉଠିଯାଉଛି, ପିଚ ପଡ଼ୁ ପଡ଼ୁ ସରିଗଲାଣି ପିଚ କାମ। ତେଣୁ ଆଜ୍ଞା, ଆମେ ସେଠି ଗ୍ରାମବାସୀମାନେ ଏକଜୁଟ ହେଇକରି ତାଙ୍କୁ SDO ଏକ୍ଜିକ୍ୟୁଟିଭକୁ ଡାକିଥିଲୁ। କେବେ ବି ସେମାନେ କାମ ତଦାରଖ କରତେ ଆସନ୍ତି ନାହିଁ। ସେଦିନ ବହୁତ କଷ୍ଟରେ ଆସିଥିଲେ। ଆସିଲା ପରେ ସେମାନେ ଭୁଲ ସ୍ୱୀକାର କଲେ, ଆମର ଭୁଲ ହେଇଯାଇଛି। ତାପରେ କାମକୁ ବନ୍ଦ କରାହେଇଛି। ତାପରେ ଦେଖାଯାଉ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଆମେ ଦାବି କରୁଛୁ ସେ ରାସ୍ତାକୁ ଆଉ ଥରେ ଉଠେଇ ଦିଆଯାଉ, ଉଠେଇକି ପୁନର୍ବାର ଆଉ ଥରେ କରାଯାଉ, ନହେଲେ ଆମେ ସେଠି କାମ କରିବାକୁ ଦେବୁ ନାହିଁ।
କହି ମାନେ ଆଜ୍ଞା ଦେଖନ୍ତୁ, ଦୁଃଖର ବିଷୟ, 2 କୋଟି ଟଙ୍କାରେ ବହୁତ ବଢ଼ିଆ କାମ ହେବା କଥା, କିନ୍ତୁ କାହିଁ ସେମିତି ତ କିଛି ଆଖି ଦୃଶିଆ କାମ ହେଉନି। ବରଂ ଯେଉଁ କାମ ହେଇଛି, ସେଠି ଯିବା ବେଳକୁ ଲୋକ ରାସ୍ତାରୁ ଖସି ପଡ଼ୁଛନ୍ତି, ପିଚୁ ସବୁ ଉଠିଗଲାଣି, ଯେଉଁଟାକି ମିନିମମ୍ ବର୍ଷେ 2 ବର୍ଷ ବି ଲାଷ୍ଟିଂ କରିବା ତା ବି ହେଇପାରୁନି। ଯେଉଁଦିନ କାମ ହେଇଛି, ତାର ଭେରି ନେକ୍ସଟ ଡେ ଉଠିବା ଆରମ୍ଭ ହେଇଯାଇଛି। ୟାର ଗୋଟେ କେମିତି ଗୋଟେ ସ୍ଥାୟୀ ସମାଧାନ ହେଇପାରନ୍ତା। ଆଉ କ'ଣ କରିବା, ଏଇ କଣ୍ଟ୍ରାକ୍ଟର ମାନେ ତ ଏମିତି ସବୁ ବ୍ଲାକ୍ ଲିଷ୍ଟେଡ଼ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି। ଆଉ ତଦନ୍ତ ପାଇଁ ଟିକେ ଦାବି ହେଉଛି ଆଉ।
ବାରିପଦା ବିଜୟ ରାମଚନ୍ଦ୍ରପୁରରୁ କୁଷ୍ଠ ଆଶ୍ରମଠାରୁ ରଘୁନାଥପୁର ସ୍କୁଲ ଯାଏ ଏହି ରାସ୍ତା ନିର୍ମାଣରେ କାର୍ଯ୍ୟରତ ଠିକା ସଂସ୍ଥା କୁଆଡ଼େ ଜଣେ ପୂର୍ବତନ ମନ୍ତ୍ରୀଙ୍କ ଖାସ୍ ଲୋକ। ମନ୍ତ୍ରୀଙ୍କ ଦବଦବା ଦେଖାଇ ଠିକା ସଂସ୍ଥା କୁଆଡ଼େ ମନ ଇଚ୍ଛା କାର୍ଯ୍ୟ କରୁଛି।
ଆଉ ଏପରି ସ୍ଥଳେ ବର୍ତ୍ତମାନର ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରି ରାସ୍ତା କାର୍ଯ୍ୟର ତଦନ୍ତ କରାଯିବାକୁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ୱାର୍ଡ କାଉନସିଲର। ତେବେ ପୂର୍ତ୍ତ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ସହ ଏହି ନିମ୍ନମାନର କାର୍ଯ୍ୟ ନେଇ ଆଲୋଚନା କରିଥିଲୁ। ସେ କହିଛନ୍ତି କି ଏହି ଘଟଣା ଜଣାପଡ଼ିବା ପରେ ସେ ନିଜେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି ଏବଂ କାର୍ଯ୍ୟ ବନ୍ଦ ସହ କ୍ୱାଲିଟି କଣ୍ଟ୍ରୋଲକୁ ଏହାର ତଦନ୍ତ ପାଇଁ ଲେଖିଛନ୍ତି। ହେଲେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଏ ଯେ କୁଷ୍ଠାଶ୍ରମ ଛକଠାରୁ ରଘୁନାଥପୁର ଯେଉଁ ରାସ୍ତା, ମାନେ ରାସ୍ତାର ପ୍ରଶସ୍ତିକରଣ ସହିତ ଡ୍ରେନ୍ ନିର୍ମାଣ ପ୍ରାୟ କୋଟିଏ 90 ଲକ୍ଷ, 2 କୋଟି ଟଙ୍କା ପାଖାପାଖି ଟଙ୍କା ମଞ୍ଜୁର ହେଇଥିଲା। ତ ମ୍ୟୁନିସିପାଲିଟି ହ୍ୟାଣ୍ଡଓଭର କଲା ପିଡବ୍ଲ୍ୟୁଡିକୁ। ଆମେ ସମସ୍ତେ ଖୁସି ହେଲୁ ଯେ ଏତେ ଟଙ୍କାର ପ୍ରୋଜେକ୍ଟ, ଗୋଟେ ସୁନ୍ଦର ରାସ୍ତା ହେବ ଏବଂ ବାରିପଦା ସହରର ଏଇଟା ଗୋଟେ ସ୍ମାର୍ଟ ରୋଡ଼ ହେବ। ଲୋକମାନେ ମନରେ ବହୁତ ଖୁସି। ଯାହା ମୋ ସମୟରେ ଏଇଟା ହେଲା, ଲୋକମାନେ ବି ବହୁତ ଦୀର୍ଘ ଦିନର ଲୋକଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ଏ ରାସ୍ତାଟା ପ୍ରଶସ୍ତିକରଣ ହଉ, ଡ୍ରେନ୍ ହଉ ଏବଂ ଏ ରାସ୍ତା ଯେ ରଘୁନାଥପୁର ମୁଖ୍ୟ ରାସ୍ତାରେ ସଂଯୋଗୀକରଣ ପାଇଁ ଯାହା ଟଙ୍କା ମଞ୍ଜୁର ହେଲା, ସେଥିପାଇଁ ବହୁତ ଖୁସିର କଥା। ତାର ଶିଳାନ୍ୟାସ ମଧ୍ୟ ହେଲା। କିନ୍ତୁ ଯେଉଁ ଠିକାଦାର ଏ କାମ କଲେ, ଏତେ ନିମ୍ନମାନର କାମ କରିଛନ୍ତି। ଯେଉଁ ବ୍ଲାକ୍ ଟପିଂ ରୋଡ଼ ବା ଯେଉଁ ପିଚୁ ରାସ୍ତା, ଯେଉଁଟାକି ମାନେ ପିଚୁ ରାସ୍ତା, କିନ୍ତୁ ପିଚୁର ଟିକେ ବି ମାତ୍ରା ନାହିଁ, ଯାହାଫଳରେ କାମ କରିବାର ଦିନେ 2 ଦିନ ଭିତରେ ପୁରା ଉଠିଗଲା, ଚିପ୍ସ ସବୁ ଉଠିଗଲା। ଯେ ରାସ୍ତାଟା ନିମ୍ନମାନର ହେଉଛି, ଏଇଟା ହେଉଛି ବିଭାଗୀୟ ଯନ୍ତ୍ରୀମାନଙ୍କର ଦାୟିତ୍ୱ। ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀମାନଙ୍କର ମଧୁଚନ୍ଦ୍ରିକା ଫଳରେ ଏବଂ ଠିକାଦାର ଜଣେ ପୂର୍ବତନ ମନ୍ତ୍ରୀଙ୍କର ଛତ୍ର ଛାୟା ତଳେ ଅଛନ୍ତି ବୋଲି ମୋର ଯାହା ମୋ ପାଖରେ ହିସାବ ଅଛି। ତେଣୁ ଭ୍ରୂକ୍ଷେପ ନକରି ସେ ଗୋଟେ ଅତି ନିମ୍ନମାନର କରି କୋଟି କୋଟି ଟଙ୍କାକୁ ଆତ୍ମସାତ କରିବାର ଯେଉଁ ମନ୍ଦ ଉଦ୍ଦେଶ୍ୟ ରଖିକିରି ଯେଉଁ କାର୍ଯ୍ୟ କରୁଥିଲେ, ଏଇଟା ଗୋଟେ ଦୁର୍ଭାଗ୍ୟର ବିଷୟ। ମୋ ପିରିୟଡ଼ରେ ଏଇଭଳିଆ ନିମ୍ନମାନର କାମକୁ ମୁଁ ବରଦାସ୍ତ କରିବି ନାହିଁ। ବିଭାଗୀୟ ଅଧିକାରୀ ଜାଣିସାରିଲା ପରେ ମଧ୍ୟ ଏତେ ନିମ୍ନମାନର କାମ, ଦେଖନ୍ତୁ, ପବ୍ଲିକ ମନିକୁ ଏଇଭଳିଆ ମାନେ ବିଭାଗ ଯନ୍ତ୍ରୀମାନଙ୍କ ସହିତ ମଧୁଚନ୍ଦ୍ରିକା କରି ଯେଉଁ ଆତ୍ମସାତ କରିବା, ଏଇଟା କେବେ କ୍ଷମା ଦିଆଯିବନି। ଲୋକଙ୍କର ପଇସା ଏଇଟା, ସର୍ବସାଧାରଣଙ୍କର ପଇସା। ତେଣୁ ଲୋକଙ୍କର ପଇସାକୁ ଯଦି ଠିକ୍ ଭାବରେ ଏହାର ସଦୁପଯୋଗ ନ ହେବ, ଆଗାମୀ ଦିନରେ ଆନ୍ଦୋଳନ ହେବ।
ବାରିପଦାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ_ପ୍ଲସ।